ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେତେବେଳେ ଆମର କୌଣସି ପ୍ରପର୍ଟି ଥାଏ, ଆମେ ତାକୁ ବିକ୍ରି କରିବାକୁ ଚାହିଁଥାନ୍ତି, କିନ୍ତୁ ବିକ୍ରି ହୋଇପାରି ନଥାଏ। ସେଟା ଆପଣଙ୍କର ଚାଷ ଜମି ହେଉ, ଆପଣଙ୍କର ଘର ବନେଇବା ଜାଗା ହେଉ, ଆପଣଙ୍କର ଘର ହେଉ ବା ଆପଣ ଅଧା ଘର ବନେଇକି କୋରହାଉସ୍ କରି ପକେଇଛନ୍ତି, ତାକୁ ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେତେବେଳେ ଆମେ ପ୍ରପର୍ଟି ଜାଗାକୁ ଆସିବା, ତେବେ ଜାଗା ହେଉଛି ମାଙ୍କର ଏବଂ ଏହାର ଅଧିକାର ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଙ୍କର ଥାଏ। ଜାଗା ହେଉଛି ମାର। ତେଣୁ ଯେତେବେଳେ ମଙ୍ଗଳଙ୍କୁ କୁହାଯାଇଥାଏ ଭୂମିପୁତ୍ର। ତେଣୁ ଯଦି ଆପଣଙ୍କର ଜାତକରେ ଜାଗା କିଣିବା ଏବଂ ଜାଗା ବିକ୍ରି କରିବା ଦୁଇଟା ଯାକ ଜିନିଷର ରହିଛି। ଦେଖନ୍ତୁ, ଆପଣଙ୍କର ମାନେ ଜାଗା କିଣିବେ, ଆପଣଙ୍କର ଚତୁର୍ଥ ଭାବରୁ ଜଣାପଡ଼ିବ ଆପଣଙ୍କର କେତେ ପ୍ରପର୍ଟି, ଆପଣଙ୍କର ଜାଗା କ'ଣ ରହିଛି କ'ଣ ନାହିଁ। ଯେତେବେଳେ ଆମେ ଜାଗାକୁ ବିକ୍ରି କରିବା, ସେତେବେଳେ ଆମେ ତୃତୀୟ ଘରକୁ ଆସିବା। ଜାଗା ବିକ୍ରି ହେଇପାରିବ କି ନାହିଁ, ସେଟା ବି ଜଣାପଡ଼ିବ ତୃତୀୟ ସ୍ଥାନରୁ। ତେଣୁ ଯଦି ଆପଣଙ୍କର ମାଙ୍କର ଆଶୀର୍ବାଦ ନ ହୁଏ ଏବଂ ମଙ୍ଗଳଙ୍କର ଭୂମିକା, ଚନ୍ଦ୍ରମାଙ୍କର ମଧ୍ୟ ଭୂମିକା ଏଥିରେ ବହୁତ ରହିଛି। ଚନ୍ଦ୍ରମା ହେଉଛନ୍ତି ମାତୃକାରକ ମା ଏବଂ ମଙ୍ଗଳ ହେଉଛନ୍ତି ଭୂମି। ଯେତେବେଳେ ଆପଣଙ୍କର ସେଇ ଯୋଗ ବି ନ ଆସିବ, ତେବେ ଆପଣ ଦେଖନ୍ତୁ, କିଣିବା ପାଇଁ ଟଙ୍କା ଥାଏ, ଆମେ କିଣିପାରିନଥାନ୍ତି, ବିକ୍ରି କରିବା ପାଇଁ ମଧ୍ୟ ଆମକୁ ବହୁତ ଟାଇମ୍ ଲାଗିଥାଏ। କିଛି କିଛି ଜାଗା ଆପଣଙ୍କର ଜମା ବି ବିକ୍ରି ହେଇପାରିନଥାଏ। ତ ଏମିତି ରହିଛି। କିନ୍ତୁ ସେ ଯାହା ହେଉନା କାହିଁକି, ଯଦି ଆଜି ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରପର୍ଟିକୁ, ତେବେ କ'ଣ କରିବେ? ଉତ୍ତର ପଶ୍ଚିମ କୋଣ ହେଉଛି ବାୟୁ କୋଣ। ପବନ ସବୁକିଛି ଉଡ଼େଇ ନେଇଥାଏ, ସ୍ଥିର ଭାବରେ କିଛି ରହିନଥାଏ। ପ୍ରଥମେ କ'ଣ କରିବେ? ଆପଣ ଏକ ହ୍ୱାଇଟ୍ କଲର୍ର ଗୋଟେ କପଡ଼ା ଆଣିବେ। ଏ କପଡ଼ାରେ ପଳାଶ ଫୁଲ କିଛି ରଖିବେ। କିଛି ମାନେ କାଉଣ୍ଟ କରାଯିବନି, ପଳାଶ ଫୁଲ କିଛି ରଖିବେ। ସେଥିରେ ଚାନ୍ଦିର ଗୋଟେ ଟୁକୁଡ଼ା ରଖିବେ। ଚାନ୍ଦି, ଗୋଲ ଚାନ୍ଦି, ଅର୍ଦ୍ଧ ମାନେ ଗୋଟେ ଚାନ୍ଦିର ଗୋଟେ ଟୁକୁଡ଼ା ବାସ୍, ସେମିତି ତାର କିଛି ସେପ୍ ନାହିଁ କି କିଛି ନାହିଁ। ଚାନ୍ଦି ରଖିବେ, ଯେଉଁଟାକି ଅରଖ ଫୁଲ, ଯେଉଁଟା ଟିକେ ପର୍ପଲ୍ ବ୍ଲାକ୍ ହେଇକି ଆସେ। ଦୁଇ ପ୍ରକାରର, ଗୋଟେ ଶ୍ୱେତର୍କ ଆସେ, ଗୋଟେ ଟିକେ ବ୍ଲାକ୍ ହେଇକି ଆସେ। ସେଇ ବ୍ଲାକ୍ କଲର୍ର ଯେଉଁ ଅରଖ ରହିଛି, ସେଇ ଯେଉଁ କଳା ଅରଖ ଗଛର ତା ଯେଉଁ ଚେରକୁ ଆପଣ ପୁଷ୍ୟା ନକ୍ଷତ୍ରରେ କିନ୍ତୁ ସଂଗ୍ରହ କରିବେ, ଅଲଗା କୌଣସି ଦିନରେ ସଂଗ୍ରହ କରିବେ ନାହିଁ। ପୁଷ୍ୟା ନକ୍ଷତ୍ରରେ ଆପଣ ଯିବେ, କେମିତି ସଂଗ୍ରହ କରିବେ? ପୁଷ୍ୟା ନକ୍ଷତ୍ରରେ ଆପଣ ଧୂପ, ଦୀପ, ଅରୁଆ ଚାଉଳ, ଗୁଆ ଦେଇ ଆପଣ ତାଙ୍କୁ ନିମନ୍ତ୍ରଣ ଦେଇ ପୂଜା କରିବେ ଏବଂ ତାପରେ ଆପଣ ସେ ଆଣିବେ। ଆପଣ ଯିବେ, ଡାଇରେକ୍ଟ ଗୋଟେ ଶାବଳ ନେବେ, ଗଛକୁ ତାଡ଼ିବେ, ଆଣିବେ, କିଛି କାମ ଦେବନି। ସେସବୁ ନୁହେଁ। ତାଙ୍କୁ ଆମେ ତାଙ୍କ ଜିନିଷ ନା, ସେ ବୃକ୍ଷର ଚେର ହେଉଛି, ଗଛର ମାଲିକ ହେଉଛନ୍ତି ସେ ବୃକ୍ଷ ଦେବତା। ତାଙ୍କୁ ଆମେ କହିକି ଆଣିବା ନା ନ କହିଲେ ହେବ କି? ଆପଣ ଭାବିବେ ସେ କ'ଣ ସତରେ ଶୁଣିବେ? ଏ ୟୁନିଭର୍ସ ପାଖକୁ ସବୁ ଯାଏ। ଆମେ ସେ ଭାବ, ଆମେ କ'ଣ ଭଗବାନଙ୍କୁ ଦେଖିଛନ୍ତି? ପୁଣି କେମିତି ପୂଜା ପାଠ କରୁଛନ୍ତି, ମନ୍ତ୍ର ଜପ କେମିତି କରୁଛନ୍ତି? ସେମିତି ଆପଣ ଯିବେ, ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିବେ। ପୁଷ୍ୟା ନକ୍ଷତ୍ରରେ ଆପଣ ଭାବନ୍ତୁନି କି କେବଳ ଗୁରୁ ପୁଷ୍ୟା, ରବି ପୁଷ୍ୟା, ମାସକୁ ପୁଷ୍ୟା ନକ୍ଷତ୍ର ନିହାତି ଭାବରେ ଗୋଟେ ଦିନ ତ ରହିବ, କାରଣ କର୍କଟକୁ ଚନ୍ଦ୍ର ଆସିବେ ମାନେ ପୁଷ୍ୟା ନକ୍ଷତ୍ର ହେବ। ସେଟା ଯେଉଁ ଦିନ ହେଉଥାଉ ନା କାହିଁକି, ପୁଷ୍ୟା ନକ୍ଷତ୍ର କାହିଁକି? କାରଣ ଚତୁର୍ଥ ଭାବ, ଭୂମି, ଜମି, କାଳପୁରୁଷର ଚତୁର୍ଥ ସ୍ଥାନ ହେଉଛି କର୍କଟ। ତେଣୁ ସେଟାକୁ ଆପଣ କ'ଣ କରିବେ? ପୁଷ୍ୟା ନକ୍ଷତ୍ରରେ ଆପଣ ନେଇ ଆସିଲେ, ଯଦି ରବି ପୁଷ୍ୟା, ଗୁରୁ ପୁଷ୍ୟା ହେଲା ତ ବହୁତ ଭଲ। ଆପଣ ପୂଜା ବିଧି କରିବେ, ପୂଜା ବିଧି କରି ତାର ଚେରକୁ ଆପଣ ସଂଗ୍ରହ କରିବେ। ଚେରକୁ ପୁରା ଗଛକୁ ନଷ୍ଟ କରିବେନି, ଠିକ୍ ଅଛି? ଆପଣ ଚେର କିଛି ଆଣିଲେ, ଆଣିକି ଆପଣ ତାକୁ ପୂଜା କରିଦେଲେ। ପୂଜା କଲା ପରେ ସେ ଯେଉଁ ଚେର ଆଉ ଯେଉଁ ପଳାଶ ଫୁଲ ଆଉ କିଛି ରୂପା ଖଣ୍ଡେ, ବେଶୀ ନାହିଁ, ଅର୍ଦ୍ଧଚନ୍ଦ୍ର, ଫୁଲ୍ ମୁନ୍ ହଉ, ଟିକେ ଟୁକୁଡ଼ା ଏମିତି କଟା ଟିକେ ରୂପା ତ ଟିକେ ଦରକାର, ଆଉ ଆପଣ ଆଣିବେ। ଏଇ ଯେଉଁ ହ୍ୱାଇଟ୍ କପଡ଼ା ଆପଣ ରଖିଥିବେ, ସେ ପ୍ରପର୍ଟିର ଯେଉଁ ଅରିଜିନାଲ ଡକୁମେଣ୍ଟ, ଯେଉଁଟାକି ଆପଣ ଜେରକ୍ସ ସେଠି ହେବନି, ଅରିଜିନାଲ ଡକୁମେଣ୍ଟକୁ ଆପଣ କ'ଣ କରିବେ? ରଖିବେ। ସେଇ ହ୍ୱାଇଟ୍ ପେପର ଉପରେ ରଖିଲେ, ଏଇ ଯେଉଁ ପଳାଶ ଫୁଲ, ରୂପାର ଖଣ୍ଡେ ଛୋଟ ଟୁକୁଡ଼ା ଗୋଟେ, ଆଉ ଏଇ ଯେଉଁ ବ୍ଲାକ୍ କଲର୍ର ଯେଉଁ ଅରଖ ଗଛର ଚେରକୁ ଆପଣ ତା ଉପରେ ରଖିଲେ। ଏହାକୁ କ'ଣ କରିବେ? ଆପଣ ବାୟୁ କୋଣର ସେଇ କର୍ଣ୍ଣରକୁ ଆପଣ ମୁହଁ କରିବେ, ପୂଜା ସ୍ଥାନକୁ ନେବା ଦରକାର ନାହିଁ। ବାୟୁ କୋଣ, ଉତ୍ତର ପଶ୍ଚିମ କୋଣର ଆପଣଙ୍କର ଯେଉଁ କର୍ଣ୍ଣର ପାର୍ଟ ଯେଉଁଟା ଆସିବ ଆପଣଙ୍କ ଘରର, ସେଇ ଉତ୍ତର ପଶ୍ଚିମର ସେ କର୍ଣ୍ଣରକୁ ଚାହିଁବେ, ସେପଟକୁ ଆପଣ ହାତରେ ଧରିବେ ଏବଂ କହିବେ, ଖୁବ୍ ଶୀଘ୍ର ଏ ଜାଗା ବିକ୍ରି ହୋଇଯିବ। ଆଜିଠାରୁ ଏ ଜାଗା ନିଶ୍ଚୟ ଭାବରେ ବିକ୍ରି ହେଇଯିବ। ଯେଉଁ ନେଗେଟିଭିଟି ଥିଲା, ଯେଉଁ ଯାହା ଥିଲା, ଯେଉଁ ସମସ୍ୟା ଥିଲା, ଇଏ କିଛି ରହିବନି। ଏ ଜାଗା ବିକ୍ରି ହୋଇଯିବ, ଏ ଜାଗା ବିକ୍ରି ହୋଇଯିବ। ଆପଣ ସମସ୍ତ ସାମଗ୍ରୀ, ସେ ଡକୁମେଣ୍ଟ, ଯେଉଁ ପେପର ରହିଲା ସେ ଜାଗାର, ସେ ଘରର ବା ଆପଣଙ୍କର ଯେ ଯେଉଁ ଜମି ହେଇଥିବ, ଯେଉଁ ପ୍ଲଟ୍ ହେଇଥିବ, ସେ ରହିଲା। ଆଉ ଏ ତିନୋଟି ଜିନିଷ ରହିଲା ପରେ ଆପଣ ଧରିକି ଏଟାକୁ କହିବେ। କହିସାରିଲା ପରେ ଆପଣ ଏଇ ସମସ୍ତ ସାମଗ୍ରୀ, ଏ ସମସ୍ତ ଜିନିଷ, ସେ ପ୍ଲଟ୍ର ପେପର ସବୁ, ଏସବୁ ଜିନିଷକୁ ସେ ହ୍ୱାଇଟ୍ କପଡ଼ାରେ ବାନ୍ଧି ଏକ୍ଜାକ୍ଟ ଉତ୍ତର ପଶ୍ଚିମ କୋଣରେ ଆପଣ ଏହାକୁ ରଖିଦେବେ। ବାସ୍, ଦେଖିବେ ଆପଣଙ୍କର ସେ ଜାଗା ନିଶ୍ଚୟ ଭାବରେ ବିକ୍ରି ହୋଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।